ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ ଦିବ୍ୟ ଜୀବନ।
ଓମ୍ ପରମାତ୍ମ ନମ। ଈଶ୍ୱରଙ୍କ କୃପାରୁ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଆଜି ଯେଉଁ ମନ୍ତ୍ର ପଢ଼ା ହେଉଛି, ୟା ପରେ ପରେ ଆସିବ ସେ ମନ୍ତ୍ର ଗୁଡ଼ିକ ସବୁ। ଅନେକ ସମୟରେ ମୁଁ ଆଗରୁ ମୋତେ ସମୟ ହେଉନଥିଲା ବୋଲି ବର୍ତ୍ତମାନ ବେଦ ବିଷୟରେ ପ୍ରତି ସଂଖ୍ୟାରେ ଗୋଟେ ଗୋଟେ ମନ୍ତ୍ର ଦିଆହେଉଥିଲା ବ୍ୟାଖ୍ୟା। ୟା ପରେ ସେ ମନ୍ତ୍ର ଆସିବ, କଧ ପ୍ରିୟମ କଧ ନୂନମ। ମାନେ ଏ ପରମାତ୍ମା ଏଇଠି ଠିକ୍ ଏଇ କଥା କହୁଛନ୍ତି। ମନ୍ତ୍ରଟି ହେଉଛି କସ୍ତ ଔଷହ କଧପ୍ରିୟ ଭୁଜେ ମର୍ତ୍ତ୍ୟୋ ଅମର୍ତ୍ୟେ କମ୍ ନକ୍ଷସେ ବିଭାବରୀ। ବିଭାବରୀ ଶବ୍ଦର ଲୌକିକ ଅର୍ଥ ହେଉଛି ରାତି। ବିଭାବରୀ ଶବ୍ଦର ଆମ ଲୌକିକ ଅର୍ଥ ମାନେ ଆମ ସାହିତ୍ୟ ସାହିତ୍ୟମାନଙ୍କର ବିଭାବରୀ ଶବ୍ଦର ଅର୍ଥ ହେଉଛି ରାତି। କିନ୍ତୁ ମାନେ ବୈଦିକ ଅର୍ଥ ଏତେ ବିଭାବରୀ ବିଶେଷ ରୂପରେ ଭାକୁ ଯେ ବରଣ କରେ। ବିଶେଷ ଭା ମାନେ କ'ଣ? ତେଜ। ଭା ଭାରତ ଯେଉଁ ଆମେ କହୁଛୁ, ଭାରତ ମାନେ କ'ଣ? ଭାରେ ତେଜ। ଭା ମାନେ ତେଜ, କାନ୍ତି, ଶକ୍ତି, ସାମର୍ଥ୍ୟ, ଏକୁ ଭା କୁହନ୍ତି। ଭାରେ ରତ ବୋଲି ଆମ ଦେଶର ନାଁ ହେଉଛି ଭାରତ। ଭାତି ଶବ୍ଦର ଅର୍ଥ ହେଉଛି ପ୍ରକାଶ ବା ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଭାତି, ପ୍ରାଚୀ ଦିଶି ସୂର୍ଯ୍ୟ ଭାତି। ଭାତି ମାନେ କ'ଣ? ପ୍ରକାଶିତ ହେବା। ବିଭାବରୀ ବିଶେଷ ଭାବରେ ପ୍ରକାଶିତକୁ ବରଣ ଯେ କରେ, ଛୋଟ ଛୋଟ କଥାକୁ ବରଣ କରେ ନା। ମନୁଷ୍ୟ ବର୍ତ୍ତମାନ ଛୋଟ ଛୋଟ କଥାରେ ବରଣ ପାଇଁ ପାଗଳ। ବର୍ତ୍ତମାନ ମାନେ ମୋତେ ଗୋଟେ ମାନେ ୱାର୍ଡ଼ ମେମ୍ବର ମିଳିଯାଆନ୍ତି, ମୋତେ ଗୋଟେ ସରପଞ୍ଚ ମିଳିଯାଆନ୍ତି, ମୋତେ ଗୋଟେ କେଉଁଠି ପଦପଦବୀଟି ମିଳିଯାଆନ୍ତି କି, ମାନେ ତମେ ପାଗଳ ବର୍ତ୍ତମାନ। ଯେ ପରମାତ୍ମା ଆମକୁ କହିଛନ୍ତି ଏଇସବୁ ଛୋଟ ଛୋଟ କଥାରେ ପାଗଳ ହୁଅ ନା। ଏ ବିଭାବରୀ, ବିଭାବରୀ ରାତ୍ରି, ରାତ୍ରି କ'ଣ କରେ ନା ଯେଉଁମାନେ ଦିନମାନ ଯେଉଁମାନେ କାମ କରନ୍ତି ପରମାତ୍ମା ତାଙ୍କୁ ବିଭାବରୀ ଭିତରେ ରଖନ୍ତି, ରାତିରେ ରଖନ୍ତି। ରାତିରେ କ'ଣ କରନ୍ତି? ନକ୍ଷତ୍ର ଭିତରେ। ନକ୍ଷତ୍ର ଶବ୍ଦ ଅର୍ଥ ହେଉଛି କ'ଣ? ନକ୍ଷତ୍ର ମାନେ ସବୁଠାରୁ ତାଙ୍କୁ ପରମାତ୍ମା ଚାରିଆଡ଼େ ପ୍ରକାଶିତ ହେଇ ତାଙ୍କୁ ସୁରକ୍ଷା ଦିଅନ୍ତି। ଯେମିତି ଦିନମାନ କାମ କରିଥିବା ପୁତ୍ରକନ୍ୟାମାନଙ୍କୁ ତାର ପିତାମାତା ସୁରକ୍ଷାରେ ତାକୁ ଆଶ୍ରୟ ଦିଅନ୍ତି। ପିଲାଟା ଖଟି ଖଟିକି ଆସିଛି, ଶୋଇଯାଉ ଟିକେ, ମାନେ ତା ନିଦର ଦାୟିତ୍ୱ ଏମାନେ ନିଅନ୍ତି। ଯଦି ପିଲାଟି ଟିକେ କଷ୍ଟ ହେବ, ମା କହିବ ବାପାକୁ ପାଟି କରନି, ପିଲାଟା ଶୋଇଛି, ପରିଶ୍ରମ କରିକି ଆସିଛି, ଟିକେ ବିଶ୍ରାମ ନେଉ। ଠିକ୍ ପରମାତ୍ମା ତାହା ହିଁ କରନ୍ତି। ତମେ ଯଦି ଜୀବନରେ ଭଲ କାମ କରିବ, ପରମାତ୍ମା ତମ ଆଶ୍ରୟ କଥା ବୁଝିବେ। ସେଥିପାଇଁ ସେ ପ୍ରଥମେ ମନ୍ତ୍ରରୁ କହିଲା କସ୍ତ ଉଷହ କଧପ୍ରିୟ। ଉଷ ଶବ୍ଦର ଅର୍ଥ ଉଷା ମାନେ ବୁଝ ପ୍ରାତକାଳ। ପ୍ରାତକାଳ ଯେମିତି ମାନେ ଦିନଟାର ପ୍ରକାଶ କରାଏ, ଦିନଟାର ମୂଳ ଜିନିଷଟା କେଉଁଠୁ? ପ୍ରାତକାଳରୁ ଆରମ୍ଭ ହୁଏ। ପ୍ରାତକାଳ ଯେମିତି ଜୀବନକୁ ଆମକୁ ଏ ଆଜି ଦିନଟାର କାମ ଆରମ୍ଭ କରାଏ। ଯେଉଁମାନେ ଜୀବନରେ ପ୍ରାତକାଳରେ ଉଠି ଚିନ୍ତନ କରନ୍ତି, ଆଉ ଯେଉଁମାନେ କଧପ୍ରିୟ, କଧ ଶବ୍ଦର ଅର୍ଥ ହେଉଛି କହିବା। ବହୁତ ଲୋକ କେବଳ କହିବା ପ୍ରିୟ। ସେ କହୁଛି ପ୍ରାତକାଳରେ ଉଠି ଯେ ଦିନମାନ ପରମାତ୍ମାଙ୍କ କାର୍ଯ୍ୟ କରିବାରେ ଚିନ୍ତନ କରେ। ମୁଁ ବସିବି, ମୁଁ ଗୋଟେ ଦିନ ସମୟରେ ଚିନ୍ତନ କରିବି, ମୁଁ ଈଶ୍ୱରଙ୍କ କାମ କ'ଣ କରୁଛି। ଗୋଟାଏ ଦିନ କେବେ ସନ୍ଧ୍ୟା ଶୋଇବା ପୂର୍ବରୁ ଯଜାଗ୍ରତ ମନ୍ତ୍ର ପଢ଼ିବାର ଅର୍ଥ କ'ଣ କି? ଜେନେଦମ ଭୂତମ ଭୁବନମ ଭବିଷ୍ୟତ, ଭୂତ ଭୁବନ ଭବିଷ୍ୟତ ଏ ମନରେ ସବୁ ଅଛି। ମୁଁ ପୂର୍ବରୁ କ'ଣ କରିଛି, ଆଜି କ'ଣ କରିଛି ଓ କାଲି କ'ଣ କରିବି, ଏ ତ କଥା। ଆଉ କ'ଣ? ଅମୃତେନ ସର୍ବମ, ଅମୃତ ପରମାତ୍ମା ଦ୍ୱାରା ସବୁ ଆମ ମନ ଭିତରେ ସବୁ ରଖିଛନ୍ତି। ଜେନ ଯଜ୍ଞ ସ୍ଥାୟତେ ସପ୍ତ ହୋତା, ସାତଟି ହୋତା ଏଇ କାମ କରୁଛନ୍ତି। ହୋତା ସାତଟି ହୋତା ବୋଇଲେ ଦୁଇ ଆଖି, ଦୁଇ କାନ, ଦୁଇ ନାସା, ଗୋଟେ ମୁଖ। ମୁଖରେ ଯିବା, ଏ ସାତଟି ହୋତା ଆମକୁ ସବୁବେଳେ ଆହୁତି ଦେଉଛନ୍ତି। ଆଖି ରୂପ ଦେଖୁଛି, କାନ ରୂପ ଦେଖୁଛି ନା, ଏ ଆହୁତି ଦେଇକି ଆମ ଯଜ୍ଞ ଭିତରେ ସବୁ ଅଛି ନା କୁଆଡ଼େ ଯାଇଛି? ଏ ଯଜ୍ଞରେ କ'ଣ ଅଛି କରିବା କରିବା। ଆଜି ଗୋଟେ ଦିନ, ମାନେ ଗୋଟିଏ ଦିନ ବସି ଚିନ୍ତା କରିବ ଶୋଇଲା ବେଳେ, ମୁଁ ଆଜି ଈଶ୍ୱରଙ୍କ କାମ କ'ଣ କରିଛି, କ'ଣ କରିଛେ ଈଶ୍ୱର କାମ? ଦିନେ ଚିନ୍ତା କରିବା ଆମେ ଈଶ୍ୱରଙ୍କ କାମ କ'ଣ କରିଛେ, ନିଜ କାମ ବହୁତ କରିଛେ। ଏଇ ଯେତେ ନିତ୍ୟକର୍ମ ଏଇଟା କ'ଣ କରନ୍ତି? ଗାଧୁଆ ପାଧୁଆ, ଖାଇବା ପିଇବା, ରୋଷେଇ କରିବା, ପିଲା ଛୁଆଙ୍କ କଥା ବୁଝିବା, ଏଇଟା କ'ଣ ନିତ୍ୟକର୍ମ ନା କ'ଣ? ସବୁଠାରୁ ଆନନ୍ଦର କଥା ଜାଣିଛେ ନା, ଯଜ୍ଞ ବି ନିତ୍ୟକର୍ମ। ଏ ପଞ୍ଚମହାଯଜ୍ଞଟା କ'ଣ? ନୈମିତ୍ୟ କର୍ମ। କାହିଁ ନୈମିତ୍ୟ କର୍ମଟା ଈଶ୍ୱର ନା?
ଏ ତ ନିତ୍ୟ କର୍ମ। ଜଣେ ଲୋକ ଯଦି ମନ୍ଦିରରେ ଯାଇ ପ୍ରଣାମ କରିକି ଆସିଲା, ମୁଁ ନୁହେଁ, ମନେକର ଜଣେ ଯେଉଁମାନେ ମନ୍ଦିରରେ ବିଶ୍ୱାସ କରନ୍ତି, ପୌରାଣିକ ଲୋକମାନେ, ସେମାନେ ମନ୍ଦିରରେ ପ୍ରଣାମ କଲା ପରେ ଭାବୁଛନ୍ତି ଭଗବାନ କାମ କରୁଛନ୍ତି, ନିଜ କାମ କଲେ ନା। ତାଙ୍କର ଆବଶ୍ୟକତା ଅଛି, ମନ୍ଦିରକୁ ଗଲେ, ଫୁଲ ଦେଲେ, ନମସ୍ତେ କଲେ, ଆସିଲେ। ଭଗବାନ କାମ କ'ଣ କଲେ? ଲୋକ ଉଲ୍ଟା କ'ଣ ବୁଝୁଛି, ମୁଁ ଭଗବାନ କାମ କରୁଛି, ମାନେ ଭଗବାନ ଯେମିତି ଅଭାବରେ ଥିଲେ, ଖାଇବାକୁ ପାଉନଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଉଛି। ମନୁଷ୍ୟ ଗୋଟେ ଦିନ ଚିନ୍ତା କରେ, ମୁଁ ଆଜି ଅନ୍ୟମାନଙ୍କ ପାଇଁ କ'ଣ କରିଛି? ମୁଁ ଗୋଟିଏ ଲୋକକୁ ପରାମର୍ଶ ଦେଇଛି, ଆଜି ଫୋନ୍ରେ ଜଣେ ଲୋକକୁ ପରାମର୍ଶ ଦେଇଛି, ଆଜି ତୁମେ ଜୀବନରେ ଏଇ କାମ କର, ଏ କାମ କର ନା। ଏଇଟା ହେଉଛି ମୋର ନିସ୍ୱାର୍ଥପର। ଅନେକ ଲୋକ ମୋତେ କୁହନ୍ତି, ଆପଣ ସେ ଲୋକକୁ ଚିହ୍ନି ନାହାନ୍ତି, କଳା କି ଗୋରା ଦେଖିନାହାନ୍ତି, ଆପଣ ତା ସାଙ୍ଗରେ କଥାବାର୍ତ୍ତା ଏତେ ତାକୁ ପରାମର୍ଶ ଦେଉଛନ୍ତି। ପରାମର୍ଶ ମାଗିଲା, ମୁଁ ତାକୁ ପରାମର୍ଶ ଦେଉଛୁ, ମାନିବା ନ ମାନିବା ତାପରେ ନିର୍ଭର କରେ, ତା ଘରେ ଯାଇକି ଜଗୁଛି ନା। ଏଇଭଳିଆ କାମ ମୋର କିଛି ନହେଲେ ଗୋଟେ ମିନିଟ୍ ଗୋଟେ ପଡ଼ିଶା ଘରକୁ ଯାଇକି ଭଗବାନଙ୍କ କଥା ଆଲୋଚନା କର, ଏଇଟା ହେଲା ଈଶ୍ୱରଙ୍କ କାମ। ସେ କହୁଛି ଉଷାକାଳ ଯେମିତି ଜୀବନର କାମକୁ ଆରମ୍ଭ କରେ, ପ୍ରାତଃକାଳ ଆମର ଜୀବନର ଚର୍ଯ୍ୟାକୁ ଆରମ୍ଭ କରେ। ଯେଉଁମାନେ ପ୍ରାତଃକାଳରେ ଉଠନ୍ତି, ବ୍ରାହ୍ମ ମୁହୂର୍ତ୍ତରେ କାମ କରନ୍ତି, ଉଷା ସେମାନଙ୍କୁ ଅମୃତ ଦାନ କରନ୍ତି। କସ୍ତ ଉଷଃ କଧପ୍ରିୟ ଭୁଜେ ମର୍ତ୍ତ୍ୟ ଅମର୍ତ୍ୟ। ଇଏ ମର୍ତ୍ତ୍ୟ, ଏଇ ମର୍ତ୍ତ୍ୟରେ ଅମର୍ତ୍ତ୍ୟ ତମକୁ ଅମର୍ତ୍ତ୍ୟ ଅମର କରିଦେବ। ଯେମିତି ପରମାତ୍ମା ପ୍ରାତଃକାଳରେ ଗୋଟେ ଅମୃତ କଳସ ଧରି ବୁଲନ୍ତି, ବହୁ ସମୟରେ କହିନ, ମନ୍ତ୍ର ଅଛି, ଉଷା ସୂକ୍ତରେ ଅଛି, ଉଷା ସୂକ୍ତରେ ଅଛି, ଉଷା ଦେବୀ ମାନେ ଉଷା ଯେହେତୁ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ଦେବୀ ବୋଲି ସମ୍ବୋଧନ କରାହେଇଛି। ଉଷା ଦେବୀ ପ୍ରାତଃକାଳରେ ଅମୃତ କଳସ ଧରି ବୁଲନ୍ତି। ଆଳଙ୍କାରିକ ଅର୍ଥ, ଯିଏ ଉଠିଥାଏ ସେ ପାଏ, ଯିଏ ଶୁଏ ସେ ପାଏ। ତାର ଠିକ୍ ପର ମନ୍ତ୍ର ହେଉଛି ଯୋ ଜାଗାରହ ତମୃଚ କାମୟନ୍ତେ, ଯୋ ଜାଗାରହ ତମୁ ସାମାନି ଜନ୍ତି। ଯେ ଜାଗ୍ରତ ଥାଏ ତାକୁ ଋଗ୍ବେଦ ଆଶୀର୍ବାଦ ଦିଏ, ସାମବେଦ ତା କୋଳକୁ ପଳେଇ ଆସେ, ଅଥର୍ବବେଦ ତାକୁ ନିଶ୍ଚିନ୍ତ କରାଏ। ଏସବୁ ଜିନିଷ ହେଇଛି। କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆମକୁ ଜାଗ୍ରତ ହେବାର ଅଛି। ଆମେ ଏଇ ଜୀବନ ଦିନମାନ ସମସ୍ତେ କାମ କରିବା, ମୋ ପାଇଁ କରିଛି, ଅନ୍ୟ ପାଇଁ କେତେ କାମ କରିବା। ସେତେବେଳେ ବିଭାବରୀ ପରମାତ୍ମା କ'ଣ କରିବେ, ତମର ଭାକୁ ବରଣ କରିବେ। ଜଣେ ଜଣେ ଲୋକର ଲୋକକୁ ବହୁତ ଲୋକ ମାନେ ତାର ଆଦର୍ଶକୁ ମାନନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଲୋକଙ୍କର ଆଦର୍ଶକୁ ମାନୁଛୁ ଯାହାକୁ ଦେଖିନୁ। ସ୍ୱାମୀ ଦୟାନନ୍ଦଙ୍କୁ ଦେଖିଛେ, ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ଦେଖିଛେ, ଭଗତ ସିଂଙ୍କୁ ଦେଖିଛେ, ତାଙ୍କ ଆଦର୍ଶକୁ କାହିଁ ମାନୁଛୁ? ତାଙ୍କ ଜୀବନରୁ ଆମେ ଜାଣୁଛେ ଯେ ସେ ସମାଜ ପାଇଁ କାମ କରିଛନ୍ତି। ଆମ ଗାଁର ହଜାର ଲୋକ ମରିଗଲେଣି, ଯିଏ ନିଜ ଛୁଆ ପିଲାଙ୍କ କଥା କରି କରି ମରିଗଲେ, ତା ଆଦର୍ଶ ମାନୁଛ? କେଉଁଠି ବସି ଆଲୋଚନା କରୁଛ? ବରଂ ଆଲୋଚନା କରୁଛ ଲୋକଟା ତା ଛୁଆ ପିଲା ପାଇଁ କେତେ କରିଥିଲା, ତା ଛୁଆ ପିଲା ତା କଥା ବୁଝିଲେନି। ହେଉଛି ନା ନାଇଁ ପ୍ରାକ୍ଟିକାଲ? ବର୍ତ୍ତମାନ ଜୀବନ ସାରା ପର ଘର ଖଟି ଖଟି ଖଟିକି ନିଜର ପିଲାକୁ ବଢ଼େଇଥିବା ପିଲା ଆଜିକାଲି ବାପା ମାଆକୁ ଖାଇବାକୁ ଦେଉନାହାନ୍ତି। ଏ ଉଦାହରଣ ସଂସାରରେ ଅଛି ନା? ସେଇଟା ଆମର ଆଦର୍ଶ କି? ସେ କହୁଛି ଏକୁ ତମେ ମର୍ତ୍ତ୍ୟ ଅମର୍ତ୍ତ୍ୟ, ଏ ମରଣଶୀଳ ସଂସାରରେ ଏପରି ଅମରତ୍ୱ କାମ କର, ତମକୁ ପରମାତ୍ମା କ'ଣ କରେ, ନକ୍ଷତ୍ର ବିଭାବରେ, ନକ୍ଷତ୍ରର ସଜେଇ ବିଭାବରେ ଯେମିତି ରାତ୍ରିକୁ ଯେମିତି ସୁନ୍ଦର କରି ପରମାତ୍ମା ଆମକୁ ଦିଅନ୍ତି। ତମେ କେବେ ଶରତ ଋତୁରେ, ଆଜିକାଲି ତ ଶରତ ନାହିଁ କହିବାକୁ ଗଲେ, ସବୁଦିନ ତ ବର୍ଷା ହେଉଛି, ଆଉ ଶରତ କ'ଣ ହେବ? ଶରତ ଋତୁରେ ଚନ୍ଦ୍ର ଅତ୍ୟନ୍ତ ପରିଷ୍କାର। ସେଥିପାଇଁ ବହୁ କବି ସବୁ ଲେଖିନାହାନ୍ତି ନା, ଶରତ ଋତୁରେ ଚନ୍ଦ୍ରକୁ ଦେଖି ସେ ତାକୁ ଚିଠି ଲେଖିଲା, ଅମୁକ ହେଲା। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଭାରି ସାହିତ୍ୟ ସବୁ ପାଲାବାଲା ଆଲୋଚନା କରନ୍ତି। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିକାଶୀ ଅଛି ଶରତ ଋତୁରେ। ଶରତ ଋତୁରେ ଉପରକୁ ବସିଯିବ, ନିଜର ଛାତ ଉପରେ କିମ୍ବା ଗୋଟେ ପଡ଼ିଆରେ ଫାଙ୍କା ଜାଗାରେ ଦେଖିବ ପରମାତ୍ମା କେଡ଼େ ସୁନ୍ଦର ଏ ନକ୍ଷତ୍ରକୁ ତିଆରି କରିଛନ୍ତି। ଆକାଶ କୋଟି କୋଟି ମାଇଲ ଦୂରରେ, କିନ୍ତୁ ଆମକୁ ଦେଖାହେଉଛି ନା ନାହିଁ ସବୁ? କି ସୁନ୍ଦର ଖଞ୍ଜିଛନ୍ତି, କି ସୁନ୍ଦର ତିଆରି କରିଛନ୍ତି। କାହାର ଆଲୋକ ଆସିବାକୁ 8 ଦିନ ଲାଗୁଛି, ଆଲୋକର ଗତି ଯେତେ, ପୁଣି ଆମ ପାଖକୁ ଆସିବାକୁ 8 ଦିନ ଲାଗୁଛି। ଆମେ ସବୁ ବିଜ୍ଞାନରେ ପଢ଼ୁନାହାନ୍ତି? ପରମାତ୍ମା କେତେ ସୁନ୍ଦର ତିଆରି କରିଛି, ଏକୁ ଦେଖିଲେ ଈଶ୍ୱରଙ୍କ କଥା ମନେ ପଡ଼ିବ ନା ନାହିଁ? ଯେମିତି ନିଜର ଲୋକ ଦେଖିଲେ ଆମର ତାର କ୍ରିୟାକଳାପ ମନେ ପଡ଼ୁଛି। ମନେକର ଯେ ମୁଁ ଗୋଟେ ଲୋକ ବହୁତ ଦିନ ହେଲା ଦେଖିନଥିଲି, ତାକୁ ଦେଖି ପକେଇଲେ ତାର ପୁରୁଣା କଥା ସବୁ ମନେ ପଡ଼ିବ ନା ନାହିଁ? ଏମିତି ଆସିଥିଲା, ବସୁଥିଲା, ଦେଉଥିଲା, ଦାନ କରୁଥିଲା, ଖାଇବାକୁ ଦେଉଥିଲା, ପିଇବାକୁ ଦେଉଥିଲା, ମନେ ପଡ଼ୁଛି ନା ନାହିଁ? କିନ୍ତୁ ପରମାତ୍ମାଙ୍କ କ୍ରିୟାକୁ ଦେଖିଲେ ମନେ ପଡ଼ିବ। ପରମାତ୍ମା ସେମିତି ଯେଉଁ ନକ୍ଷତ୍ର ବିଭାବରେ ତିଆରି କରିଛନ୍ତି, ଆମର କର୍ତ୍ତବ୍ୟ ହେଉଛି ତାକୁ ହିଁ ଆମେ ଜୀବନରେ ପ୍ରୟୋଗ କରିବା। ଦେଖିବା ପରମାତ୍ମାଙ୍କର ଦୃଶ୍ୟକୁ ଦେଖିବା, ଚିନ୍ତନ କରିବା ଜୀବନର ମୃତ୍ୟୁ ପର୍ଯ୍ୟନ୍ତ। ଥରେ ଚେଷ୍ଟା କର, ମୁଁ ଈଶ୍ୱରଙ୍କ କାମ କ'ଣ କରୁଛି।
ବର୍ତ୍ତମାନ ଈଶ୍ୱରଙ୍କ କାମ ଶବ୍ଦ ନୁହେଁ, ଈଶ୍ୱରଙ୍କ ପାଇଁ କାମ ନୁହେଁ, ଈଶ୍ୱରଙ୍କ ନିର୍ଦ୍ଦେଶିତ କର୍ମ। କାମ ଦୁଇଟା, ଈଶ୍ୱରଙ୍କ ପାଇଁ କର୍ମ, ଈଶ୍ୱରଙ୍କ ନିର୍ଦ୍ଦେଶିତ କର୍ମ। ପିଲାଟି ବାପାଙ୍କ କାମ କରୁଛି, ବାପାଙ୍କ କହୁଥିବା କର୍ମ, ବାପାଙ୍କ ପାଇଁ କର୍ମ ଦୁଇଟା ସମାନ ନୁହେଁ? ତମର ବି ହେଉଛି ନା? ବାପା ନିର୍ଦ୍ଦେଶ ଦେଲେ କର୍ମ କଲି, ବାପାଙ୍କ ପାଇଁ କରୁଛି। ମୁଁ ଈଶ୍ୱରଙ୍କ ନିର୍ଦ୍ଦେଶିତ କର୍ମ କରୁଛି। ଈଶ୍ୱର ଯେହେତୁ ଈଶ୍ୱର କ'ଣ ଆବଶ୍ୟକତା? ବାପା ଯେହେତୁ ଶରୀରଧାରୀ, ତାଙ୍କର ଆବଶ୍ୟକତା ଅଛି ନା। ବାପା ମା ଏମାନେ ଶରୀରଧାରୀ, ତାଙ୍କର କାମ, ତାଙ୍କର ଆବଶ୍ୟକତା, ତାଙ୍କ ଆବଶ୍ୟକ ପୂରଣ କରିବାକୁ ପଡ଼ିବ ନା। କିନ୍ତୁ ଈଶ୍ୱର ଶରୀରଧାରୀ, ତାଙ୍କର ଆବଶ୍ୟକତା ପୂରଣ କରିବା, ଈଶ୍ୱରଙ୍କ ନିର୍ଦ୍ଦେଶକୁ ମାନିବା, ତାହା ହିଁ ଈଶ୍ୱର କର୍ମ। ଈଶ୍ୱର ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଯେମିତି ସୂର୍ଯ୍ୟ ସମସ୍ତଙ୍କ ପାଇଁ ଦେଇଛି, ମୁଁ ଯେମିତି ସମସ୍ତଙ୍କୁ ଦେଇଛି, ତୁମେ ସେମିତି ସମାନ ବସ, ସମାନ ମନ୍ତ୍ର ସମିତିରେ ସମାନ, ସମାନ ଚିତ୍ତ ସହଚିତ୍ତ ମେ, ସମାନ ମନ ସହଚିତ୍ତ ମେ, ତୁମ ମନ ସମାନ ହଉ, ତୁମ ଚିତ୍ତ ସମାନ ହଉ। ଏସବୁ ବିଚାରକୁ ଚିନ୍ତନ କଲେ ପରମାତ୍ମାଙ୍କର ଆଶୀର୍ବାଦ, ପରମାତ୍ମା ସର୍ବଦା ଆଶୀର୍ବାଦ ଦେଉଛନ୍ତି, ଆମେ ଯେତିକି ପାରିବା ନେବା। ମୁଁ ଯେମିତି କହିନି, ଉଷା କାଳରେ ଉଠିକି ଯେ କାର୍ଯ୍ୟକ୍ରମ ଆରମ୍ଭ କରେ, ପରମାତ୍ମା ତାକୁ ନିଶ୍ଚିତ ଭାବରେ ଦିନଟି ଅତ୍ୟନ୍ତ ମଙ୍ଗଳମୟ କରିଦିଅନ୍ତି। ତେଣୁ ଆମେ ଜୀବନରେ ଆଳସ୍ୟ ପରାୟଣ ହେବାନି, ଜୀବନରେ କର୍ମଠ ହେବା। ମାନେ କର୍ମ କରିବା ବ୍ୟକ୍ତିକୁ ପରମାତ୍ମା 100 ବର୍ଷ ପର୍ଯ୍ୟନ୍ତ ନିରୋଗ ଭାବରେ ବଞ୍ଚନ୍ତି। ଈଶୋପନିଷଦ ଦ୍ୱିତୀୟ ମନ୍ତ୍ର, କୁର୍ବନ୍ନେବ କର୍ମାଣି। କର୍ମ କରି କରି 100 ବର୍ଷ ବଞ୍ଚିବି, ମାନେ ରୋଗରେ ପଡ଼ିକି 10 ବର୍ଷ ବଞ୍ଚିଲେ ସେ ଜୀବନର କ'ଣ ମୂଲ୍ୟ ଅଛି କହିଲେ? ପରିବାର ଲୋକ ବି କହିବେ, ପ୍ରଭୁ ତାଙ୍କୁ ନେଇଯାଅ, ଯେଉଁ କଷ୍ଟ ପାଉଛନ୍ତି। ପରିବାର ଲୋକ ବି ହାତ ଯୋଡ଼ି କହିବେ, ଭଗବାନ ତାଙ୍କୁ ନେଇଯାଅ, କେତେ କଷ୍ଟ ପାଉଛନ୍ତି, ମା ପାଉଛି, ବାପା ପାଉଛି। ତେଣୁ କର୍ମଠ ହେବା, କର୍ମଠ କରିବା, କାମ କରିବା, କାମ କରି କରି 100 ବର୍ଷ ବଞ୍ଚିବା। ତେଣୁ ଦେଖ, ଈଶ୍ୱର ତମକୁ ନିଶ୍ଚିତ ସହଯୋଗ କରିବେ। ବହୁତ ଧନ୍ୟବାଦ।